ଦର୍ଶାଉଛନ୍ତି ପଦ୍ମପୁରରେ କାହିଁକି ଭୋଟ ହାରିଲା?
ନାଇଁ, ଚେଲା କୁମାର କୁହନ୍ତୁନି ବୋଲି କହିନି ମୁଁ। କହିଛି କାହିଁ ଆମେ ହାରିଲେ, କ'ଣ ରହିଲା ତଥ୍ୟ, କାହିଁକି ଆମେ ହାରିଛେ।
ନଉଛି ସେଣ୍ଟରରେ ମୁଁ ହେଲା ମୋର ଦବ।
ଆମେ 32,000 ଭୋଟ ପାଇଥିଲେ, ଆମେ 4,000 ପାଇଲୁ, ଆଉ କୁଆଡ଼େ ଗଲା 18,000 ଭୋଟ? ମୁଁ ଏଇଟା କହିଛି, ଚେଲା କଥା କହିନି। ଚେଲା ଆମର ହେଉଛି ମହାମନ୍ତ୍ରୀ, AICC general secretary, ଆମର ଜଣେ ପୂଜ୍ୟ ଲୋକ, ଗୁଡ୍ ଅର୍ଗାନାଇଜର। ସେ ଆସିକିରି ଆମକୁ ଏକାଠି କରି ପରଦିନ ଗୋଟେ ଭାତୃଭାବ ସୃଷ୍ଟି କରିଛନ୍ତି।
ଆଜ୍ଞା।
ତୃଣମୂଳ ସ୍ତରରୁ କେମିତି କଂଗ୍ରେସ ସଂଗଠିତ ହେବ, ଆମ ଭିତରେ ଭେଦଭାବ ସବୁ ଭୁଲି ଭାଇଚାରିଆ ହିସାବରେ ସ୍ନେହ ଶ୍ରଦ୍ଧାରେ ବିଜେଡ଼ି ତା ଦଳ କରିବାରେ ଲାଗିଛି, ବିଜେପି ତାର କରୁଛନ୍ତି।
ନଉଛି ସୁରଟରୁ ନଉଛି, 27 ନେବି। ନଉଛି। ହଁ ଭାଇ, ନଉଛି ସୁର ରାଉତରାୟ ବାଇଟ୍।
ଆମେ କଂଗ୍ରେସ ବାଲା କାହିଁ ପଛଉଛୁ, ଆମର କାହିଁ କମୁଛି?
ହ୍ୟାଲୋ।
ଆମେ ଏକ ହେବା ପାଇଁ ଚେଲା ଯେଉଁ ଆହ୍ୱାନ ଦେଇଥିଲା, ଆମେ ତାକୁ ଗ୍ରହଣ କରି କାର୍ଯ୍ୟରେ ପରିଣତ କରୁ
କିନ୍ତୁ ଶୃଙ୍ଖଳା କମିଟି ବୈଠକ ବସିଛି ଖୁବ୍ ଶୀଘ୍ର।
ଉଚିତ। ଯିଏ ଦଳ ବିରୁଦ୍ଧରେ କାମ କରିବ କଠୋର ଦଣ୍ଡ ଦେବା ଦରକାର।
ଆଜ୍ଞା ଭାଇ,
ଆକ୍ସନ ହେଲେ ସମସ୍ତଙ୍କର ଭୟ ରହିବ, ୟୁନିଟି ରହିବ, ଖାତିର ରହିବ।
ମୁଁ ନଉଛି ସୁର ଭାଇ ବାଇଟ୍ ନଉଛି।
ଆଚ୍ଛା, ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଦେଲା ବର୍ତ୍ତମାନ।